ବନ୍ଧୁଗଣ, ଆମେ ବାରମ୍ବାର କହୁଛୁ ଯେ ସୋନପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ତାର ବିଲ୍ଡିଂ ତିଆରି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ କେବେ ଆମର କଥା ଶୁଣବାର୍ ନାହିଁ। ସର୍ବପ୍ରଥମରେ 2012 ମସିହାରେ ପଇସା ଆସିଥିଲା ସୋନପୁର ଜିଲ୍ଲା ସଦର ମହକୁମାର ଡାକ୍ତରଖାନା ଏବଂ ଶିଶୁ ମାତୃ ୱାର୍ଡ଼ ତିଆରି କରବାର୍ ଲାଗି। ସେତେବେଳେ ସୋନପୁର ଯେନ୍ ଆପଣଙ୍କର ନଳିନୀ ଛକ ଅଛେ, ସେ ଜାଗାରେ ସରକାରୀ ଜମି ସ୍ଥିରୀକୃତ ହେଇଥିଲା ଏବଂ ହାଇକୋର୍ଟର କୌଣସି କେସ୍ ହେବାର ଦ୍ୱାରା ସେ କାମ ହେଇ ନାଇଁ ପାରିଲା, ସେ ପଇସା ଫେରିଗଲା। ଆମେ ବାରମ୍ବାର କହିଲୁ କି ଯେନ୍ ଜାଗାରେ ଡାକ୍ତରଖାନା ଅଛି, ସେ ଡାକ୍ତରଖାନା ଜାଗାରେ ଓଲ୍ଡ ବିଲ୍ଡିଂକେ ଭାଙ୍ଗିକିରି କରାଯାଉ, ସିଡିଏମ୍ଓ ବିଲ୍ଡିଂ ଭାଙ୍ଗି କରାଯାଉ। ସରକାର ନାଇଁ ଶୁଣିଲେ, ନିର୍ବାଚିତ ପ୍ରତିନିଧି ନାଇଁ ଶୁଣିଲେ ଏବଂ ଆମର ମନ୍ତ୍ରୀ ନିରଞ୍ଜନ ବାବୁ ବି ନାଇଁ ଶୁଣିଲେ। ସେତେବେଳେ ଓଏସ୍ କଲେକ୍ଟର ଦାଶରଥୀ ଶତପଥୀ ଥିଲେ। ହୋମ୍ ଡିପାର୍ଟମେଣ୍ଟରୁ 4 ଏକର ଜମି ମଗା ହେଲା। ଆମେ ବାରମ୍ବାର ଆନ୍ଦୋଳନ କଲୁ। 4 ଏକର ଜମି ହୋମ୍ ଡିପାର୍ଟମେଣ୍ଟ କେବଳ ହସ୍ପିଟାଲ ତିଆରି କରବାର୍ ଲାଗି ହସ୍ପିଟାଲରୁ 200 ମିଟର ଦୂରେ ପଟାଭାଡ଼ି ରୋଡ଼ରେ ଜାଗା ମିଳିଲା। କିନ୍ତୁ ଦୁଃଖର କଥା, ସେ ଜାଗାରେ ଗୋଟେ ଇଭିଏମ୍ ସେଣ୍ଟର ତିଆରି କରିଦେଲେ, କେବଳ ଠିକାଦାରମାନଙ୍କୁ ପୋଷବାର୍ ଲାଗି, ଠିକାଦାରମାନଙ୍କୁ କାମ ଦେବାର୍ ଲାଗି। ଏବଂ ବର୍ତ୍ତମାନ ଶିଶୁ ମାତୃ ୱାର୍ଡ଼ ମହାନଦୀ ଖଣ୍ଡିରେ ତିଆରି ଚାଲିଛେ ସୋନପୁର ସ୍ପିନିଂ ମିଲ୍ ପଛପଟେ। 2011 ବନ୍ୟାରେ ଯେନ୍ ଜାଗାରେ ବାଉଁଶ ବାଉଁଶ ପାଣି ଥିଲା, ସେ ଜାଗାରେ ତିଆରି ଚାଲିଛେ। ଏବଂ ଆମେ ବିରୋଧ କରବାର ସତ୍ତ୍ୱେ, ସେ ଜାଗା ବନ୍ୟା ଅଞ୍ଚଳ, ସେ ଜାଗାରେ ତିଆରି ହେଲେ ଲୋକ ଅସୁବିଧା ପାଇବେ, ଆମେ କହୁଥିଲୁ, ସେ କଥା କେହି କର୍ଣ୍ଣଗୋଚର ନାଇଁ କଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଇ ଯେନ୍ ଛୋଟ ବନ୍ୟାଟେ ହେଲା, ଏବେ ଏଇ 2 ଦିନ ତଳେ ଯେନ୍ ଛୋଟ ବନ୍ୟାଟେ ହେଲା, ଏ ବନ୍ୟାରେ ସେ ଜାଗା ସବୁଆଡ଼େ ବନ୍ୟା ପାଣି ଘେରେଇକି ରଖିଥିଲା। ଆପଣ ଚିନ୍ତା କରୁନ୍, ଆଗାମୀ ଦିନରେ ଯଦି ତେଲ ନଦୀ ବଢ଼ବା ଏବଂ ମହାନଦୀ ଏଟ୍ ଏ ଟାଇମ୍ ବଢ଼ବା, ତାହେଲେ ସେ ଜାଗାରେ କିଛି ନା ହେଲେ ବି ବାଉଁଶେ ପାଣି ରହିବା। ଆପଣ ଭିଡ଼ିଓ ଦେଖୁନ୍। ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ, ସୋନପୁର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ପ୍ରବଳ ପ୍ରତାପୀ ନିରଞ୍ଜନ ବାବୁ ଏବେ ବି ଦୃଷ୍ଟି ଦଉନ୍ ଏବଂ ଯେନ୍ ଜାଗାରେ ବନ୍ୟା ନାଇଁ ହେବା, ଯେନ୍ ଜାଗାରେ ରୋଗୀ ସୁରକ୍ଷିତ ରହିବେ, ଲୋକ ସୁବିଧା ପାଇବେ, ସେ ଜାଗାରେ ସେ ବିଲ୍ଡିଂ କରାଯାଉ। ଆପଣମାନେ ଭିଡ଼ିଓ ଦେଖୁନ୍, ଗୋଟେ ଛୋଟ ବନ୍ୟାରେ କିଭଳି ଭାବରେ ଯେନ୍ ଜାଗାରେ କନଷ୍ଟ୍ରକ୍ସନ୍ ଚାଲିଛେ, ପାଣି କେନ୍ ହିସାବରେ ଘେରିକି ରଖିଥିଲା। ଦେଖୁନ୍ ବନ୍ଧୁଗଣ, ଏବେ ଯେନ୍ କେବଳ ମହାନଦୀରେ ବନ୍ୟା ଆସିଲା, ତେଲ ନଦୀ ବନ୍ୟା ତ ଗଲା, ଏବେ 2 ଦିନ ତଳେ ଯେନ୍ ମହାନଦୀରେ ବନ୍ୟା ଆସିଲା, ହୀରାକୁଦ ଯେତେବେଳେ 20ଟା ଗେଟ୍ ଖୋଲିଦେଲା, ସ୍ପିନିଂ ମିଲ୍ର ଡି କଲୋନୀ ପଛପଟେ ଯେନ୍ ନୂଆ ମାତୃ ଶିଶୁ ୱାର୍ଡ଼ ତିଆରି ଚାଲିଛେ, ପାଖାପାଖି 8-10 କୋଟିର କାମ, ମହାନଦୀ ପାଣି ଫୁଲିକିରି ସେଇ ହସ୍ପିଟାଲ ତିଆରି ବିଲ୍ଡିଂ ଯେନ୍ ଚାଲି ଚାରିପଟେ ଘେରି ଦେଇଛେ ଦେଖୁନ୍। ଏବଂ 2011 ମସିହାର ବନ୍ୟାରେ ଏ ଜାଗାରେ କାତ କାତ ପାଣି ଥିଲା। ମାତ୍ର 20ଟା ଗେଟ୍ ଖୋଲା ହେଲା। ଏ ଦେଖୁନ୍, ଏ ଜାଗାରେ ପାଣି ସିଧା ନଦୀରୁ ଆସୁଛି, ଆପଣ ଦେଖିପାରିବେ। ତେଲ ନଦୀ ବନ୍ୟା ନାଇଁ ଥାଇକିରି ଯଦି ଏତେଟେ ପାଣି ଚାରିପଟେ ଆସିକିରି ଘେରିକି ରହିଯାଉଛି, ତାହେଲେ ଆପଣମାନେ କଳନା କରୁନ୍ କି ଯେତେବେଳେ ତେଲ ନଦୀ ବଢ଼ବା ଏବଂ 2011 ଭଳିଆ 30ଟା, 35ଟା, 28ଟା ଗେଟ୍ ମହାନଦୀ ଯେତେବେଳେ ଛାଡ଼ବା, ତ ଏ ହସ୍ପିଟାଲ ଚାରିପଟେ ପାଣି କେନ୍ ହିସାବରେ ରହିବା। ଦେଖୁନ୍ ଆପଣ, କେତେ ପାଣି ବ୍ୟାକ୍ ୱାଟର ଜମିକିରି ଅଛେ। ଦେଖୁନ୍, ହସ୍ପିଟାଲ ବିଲ୍ଡିଂକେ ଘେରି ଦେଇଛି। ଏବଂ ସେ ସମୟରେ ଯେନ୍ ରୋଗୀମାନେ ଥିବେ, ସେ ରୋଗୀମାନଙ୍କର ଅବସ୍ଥା କାଣା ହେବ, ଆପଣ ଏଥିରୁ ଅନୁମାନ କରୁନ୍। କାଣା ଭାବିକିରି ପ୍ରଶାସନ ଏ ଜାଗାରେ ହସ୍ପିଟାଲ ବିଲ୍ଡିଂ, ଶିଶୁ ଓ ମାତୃ ୱାର୍ଡ଼ ବନଉଛେ, ଆମେ ଏ ଜିନିଷ ବୁଝି ନାଇଁ ପାରୁ। ଦେଖୁନ୍, ଘର ବୁଡ଼ି ଯାଇଛେ, ପାଣି ଯେନ୍ ତାଙ୍କର ଠିକାଦାରର ନଳକୁଆଁ ପାଣି କରବାର୍ ଲାଗି ଯେନ୍ କରିଛେ, ସେଟା ବୁଡ଼ି ଯାଇଛେ। ଏବଂ ଯଦି ଇ ସମୟରେ ତେଲ ନଦୀ ବଢ଼ିଯାଏ, ଦେଖୁନ୍, ପୁରା ବନ୍ୟା ପାଣି ଘର ବୁଡ଼ି ଅଛି। ଆପଣମାନେ ଦେଖୁନ୍,